ଜଗନ୍ନାଥ ସାଙ୍ଗମାନେ, ଆସି ଦିନ 3ଟା ବାଜିଲାଣି। ଆଜି ଭିଡ଼ିଓ ଆଜି ଏଇଠୁ ଆରମ୍ଭ ହେଉଛି। ଅସୁବିଧା ହେଇଥିଲା ଫ୍ୟାମିଲିରେ। କିଛି ଦିନ ହେବ ମୋର ଭିଡ଼ିଓ ଆସୁନି, କାରଣ ମୋ ସ୍ତ୍ରୀଙ୍କ ଆଈ, ଯିଏ ମୋ ଆଈ ଶାଶୁ ହେବେ, ସେ ଚାଲି ଯାଇଛନ୍ତି। ତେଣୁକରି ଆମେ ସବୁ ବ୍ରହ୍ମପୁର ପଳେଇ ଆସିଛୁ। ଆଉ ସେଇଥି କାରଣରୁ ଭିଡ଼ିଓ କିଛି ଆସୁନି, କରିପାରୁନି, ଆଉ ବ୍ୟସ୍ତ ବହୁଳରେ ରହିଛୁ। ତ ଆଜି ହେଉଛି ତାଙ୍କର ଦଶ ପାଇଁ ସବୁ ଆମେ ତୁଠକୁ ଆସିଛୁ, ମାନେ ଏଇ ପୋଖରୀ ପାଖକୁ ଆସିଛୁ। ଆମର ଏପଟ ଗଞ୍ଜାମ ସାଇଡ଼୍ରେ ଯେଉଁ ଦଶ ଖଟନ୍ତି, ସେଇ ହିସାବରେ କେମିତି କ'ଣ ଖଟନ୍ତି ଆସ ଦେଖିବା ଆଜି। ଆସନ୍ତୁ ଦେଖିବା କେମିତି ଲଣ୍ଡା ହେଉଛନ୍ତି ସମସ୍ତେ ଏଇଠି ଆଜି। ଭଲ।
ଚାଲ କୋଉଠି?
ସେଇଠି ଲାଲିଆ ଯେଉଁ ଛୋଟିଆ ମାଟି ସୋରା ଭିତରେ ଅସ୍ଥି ଅଛି, ଆଉ ତା ପାଖରେ ଚୁଲି ଲାଗିଛି, ଶ୍ରାଦ୍ଧ ହେଉଛି, ଦନା ଦିଆହେବ। ତ ଅସ୍ଥିକୁ ଆଜି ପୁଣି ସେଇଠି ପୋତାଯିବ। ଆଉ ଏପଟେ ସବୁ ଲଣ୍ଡା ହେବା ପାଇଁ ଆୟୋଜନ ଚାଲିଛି। ଇଏ ହେଉଛି ପ୍ରଥମ ତାଙ୍କ ନାତି ଇଏ।
ବାଲା।
ବାଲା।
ଏ ଥାଉ ତ।
ବାଲା ବାଲା ପାର୍ଟ 1। ଇଏ ଏଇଠି ବଇଛି ସାନ ନାତି, କହୁଛି ଲଣ୍ଡା ହବନି।
ତମେ ସେ ପୋଷ୍ଟ କରିଦିଅନ୍ତି।
ସେ ପତଲୁ ଦାନ୍ତ କାଢୁଛି।
କାଠ ଟିକେ ସେ ଭିତରେ ପକେଇ ଦିଅ। ମାଟି କାଠ ଲେବେଲ କରିକି ବଡ଼ ପଥର ଫଥର କଣ ଥିବ ଟିକେ ଲଦିଦେବେ।
ବଡ଼ ପଥର ଲଦି ଦିଅ, ରଙ୍ଗ ହଳଦୀ ନହେଲେ ଫଗୁ ଟିକେ ପକେଇ ଦେଇଥା ତା ଉପରେ।
ଇଏ ହେଉଛନ୍ତି ଘରର ହେଡ୍ ମ୍ୟାନେଜର। ମ୍ୟାନେଜର ସାହେବ ଏଇନା ଲଣ୍ଡା ହେବେ, ଯେହେତୁ ଇଏ ନାତି, ତାଙ୍କ ଝିଅଙ୍କ, ବଡ଼ ଝିଅଙ୍କ ପୁଅ, ସାନ ପୁଅ ଇଏ। ମୁଁ ଏଇ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଏ ଅଟୋରେ ଏଇନା ସବୁ ଲେଡ଼ିସ୍ ମାନେ ଆସିଲେ। ଦୁଇଟା ଅଟୋରେ ମାନେ ଆସୁଛନ୍ତି। ଗୋଟେ ଅଟୋ ଆସିଲା, ଆଉ ଗୋଟେ ଅଟୋ ଏଇ ଆସିଲାଣି ପଛରେ ବି। ଏଇଟା ଦେଖ, ଆମ ଶୁଭମ ସାର୍ ବାହାରିଲେ ଅଟୋ ଭିତରୁ।
ଏ ସନ୍ଦନା ଦିଦି।
ତୁ ଆ ଇଆଡ଼େ।
23,340 ଗଲେ ଲୋକ ସତ କରିବ ଲେଙ୍କି ହେବ ଧରିକୁ।
ସେ ଆସନ୍ତୁ, ଆସି ସାରିଲା ପରେ ତୁମେ ଧୋଇବ କଣ? ସେ ବାବା ଆସନ୍ତୁ, ଆସି ସାରିଲା ପରେ ଧୋଇବ।
ହଁ, ଚିଣ୍ଟୁ ଭାଇଙ୍କର।
ବୁଝିଗଲ? ଗାଡ଼ିରେ ତ ଯାହା ଯାଉଛ ଯାଅ, କୋଉଠି ପଡ଼େ ନା ପଡ଼େ ପକଉ, ତୁମ ଦାଣ୍ଡ ଦୁଆର ଗଲା ଆଉ କିଛି ହେଲେ ପାଣି ବିନ୍ଧି ନଥିବ, ବୁଝିଗଲ? ସବୁ ଚାଲ।
ତାଙ୍କୁ ଧରିକି ପଳେଇବାର ଅଛି ତାଙ୍କୁ ଆମେ।
ତ ପ୍ରଥମେ ବାହାରିଲେ ଭିଣେଇ ଭାଇ ଆମର। ତାଙ୍କ ପଛେ ପଛେ ଏଇନା ସମସ୍ତେ ବାହାରିବେ। ସରିଲା ଦଶତୁଠ କାର୍ଯ୍ୟ ସରିଲା, ସବୁ ସମସ୍ତେ ଲଣ୍ଡା ହେଇ ସ୍ନାନ କରିସାରିଲେଣି। ଇଏ ତାଙ୍କର ହେଡ଼୍ ମ୍ୟାନେଜର ଗଲେ। ଏଇଟା ଗୋଟେ ନାତି ଆମ ପାଣ୍ଡୁ ଶୁଭମ ସାର୍। ୟା ଜୀବନଟା ଚିଲେଇ ଚାଲେଇ ହିଁ ଯିବ, ଖାଲି ଚିଲେଇଲା ସବୁବେଳେ।
ଏଠି କହୁଥିଲି, ଆସ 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 ଆସ, ତମେମାନେ ଆସ। ସେଇଟା ତ ନଥିଲେ ହବନି ଆଉ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେତିକି ବନ୍ଦ ସେମାନେ।
ସେପଟୁ ବି ସବୁ ଲେଡ଼ିଜ୍ ମାନେ ଆସିଗଲେ।
ତମେ ଯାଇ ସେ ମୁହଁ ଥିବ ମାନେ ପହଞ୍ଚିଲା ପରେ ସେଇଠି।
ନାକ ଟିକି ଗଲା।
ସୁନ୍ଦର ଲାଗିଲା ଲୁଙ୍ଗି ପିନ୍ଧିକି ବଇଛୁ ତ।
କଣ ଏତେ ଭିତରୁ ଦେଖାଯାଉଛି?
ଚାଲି ଚାଲି ଯା।
ଗାଡିଟା କେମିତି ଯିବ?
ବାବା ଗାଳି କରି ହେଲା।
ବାବା ଚୁପଡ଼ା।
ଗାଡି ତ ବାପା ନା କଣ?
ଲଗେଇ ଧୀରେ କହ।
ଓଲା ରଖିଦେ, ଆମେ ଓହ୍ଲେଇ ଯାଉଛୁ, ରାଇଟରେ କାଟ।
ଏ କାଇଁ ନାଇଁ।
ତମେ ଗାଧେଇବା ଆସିଲ ନୂଆ ଲୁଗା ଯାକ।
ଯା ପୋଷ୍ଟ କରିବ ନା କଣ ବା?
ରୋଷେଇ ଆଜି ହେଇଥିଲା, ଯାହାକି ଦଶ ତୋଟରୁ ଫେରିଲା ପରେ ହିଁ ସବୁ କାମ ସରିଲା ପରେ ଖାଇଲେ। ଏଇନା ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହେଲା ପରେ ଆଉ ଖାଇବେନି କେହି। ଭିଡ଼ିଓଟିକୁ ଏଇଠି ଶେଷ କରୁଛି ଭାଇମାନେ। ଜୟ ଜଗନ୍ନାଥ। କ୍ଷମା କରିବେ ଦୋଷ ଥିଲେ।